ଦେଶରେ ଚିନ୍ତା ବଢ଼ାଇଲାଣି ଜିବିଏସ୍। ଏହି ନୂଆ ରୋଗ ପାଇଁ ସାରା ଦେଶ ଏବେ ଭୟଭୀତ ଥିବାବେଳେ ବର୍ତ୍ତମାନ ପୁନେର ଜଣେ ରୋଗୀଙ୍କ ଜୀବନ ଯାଇଛି ଏହି ଜିବିଏସ୍ ଦ୍ୱାରା। ଜିବିଏସ୍ ହେଉଛି ଗୁଇଲେନ୍ ବାରେ ସିଣ୍ଡ୍ରୋମ୍, ଯାହା ମାଧ୍ୟମରେ ପୁନେରେ ପାଖାପାଖି 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ 16 ଜଣ ଭେଣ୍ଟିଲେଟରରେ ଥିବାବେଳେ ଅନେକ ରୋଗୀ ଗୁରୁତର ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆଜି ଜଣେ ରୋଗୀଙ୍କର ଜୀବନ ଚାଲିଯାଇଛି। ତେବେ ଠିକ୍ ସମୟରେ ଏହି ରୋଗର ଚିକିତ୍ସା କରାନଗଲେ ରୋଗୀର ଜୀବନ ଚାଲିଯାଇପାରେ। ଏଥିରେ ରୋଗୀକୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ସମୟ ଲାଗିଥାଏ। ତେବେ ବିଶେଷଜ୍ଞଙ୍କ ମତରେ ଅପରିଷ୍କାର ଓ ଦୂଷିତ ପାଣି ଦ୍ୱାରା ଏହି ରୋଗ ବ୍ୟାପିଥାଏ। ତେବେ ଗୁଇଲେନ୍ ବାରେ ସିଣ୍ଡ୍ରୋମ୍ ହେଉଛି ଏକ ବିରଳ ସ୍ନାୟବିକ ରୋଗ। ତେବେ ଏହି ସଂକ୍ରମଣ ମୁଖ୍ୟତଃ କାମ୍ପିଲୋବାକ୍ଟର ଜେଜୁନି ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ଯାହା ପେଟ ସଂକ୍ରମଣ ସମୟରେ ଶରୀରରେ ପ୍ରବେଶ କରିଥାଏ। ଏହି ରୋଗ ଦ୍ୱାରା ଶରୀରର ହାତ ଓ ଗୋଡ଼ ଦୁର୍ବଳ ହୋଇପଡ଼େ, ଏପରିକି ପକ୍ଷାଘାତର କାରଣ ମଧ୍ୟ ପାଲଟିପାରେ। ବିଶେଷ କରି ଚିକେନ ଓ ମଟନରେ ଏହି ବ୍ୟାକ୍ଟେରିଆ ଦେଖାଯାଇଥାନ୍ତି। ଅଧିକାଂଶ ସମୟରେ ଅଳ୍ପ ରନ୍ଧା ମାଂସ, କ୍ଷୀର କିମ୍ବା ସଂକ୍ରମିତ ପାଣି ସଂସ୍ପର୍ଶରେ ଆସିବା ଦ୍ୱାରା ଏହାର ସଂକ୍ରମଣ ବ୍ୟାପିଥାଏ। ଏହି ଜୀବାଣୁରେ ପେଟ ଯନ୍ତ୍ରଣା, ଝାଡ଼ା, ବାନ୍ତି ଭଳି ଲକ୍ଷଣ ସୃଷ୍ଟି ହେବା ସହ ଶୀଘ୍ର ଚିକିତ୍ସା ନ କଲେ ରୋଗୀର ଜୀବନ ମଧ୍ୟ ଚାଲିଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।